କାହିଁକି ବେଗୁନିଆପଡ଼ା ବ୍ଲକ ପୂର୍ବତନ ଅଧ୍ୟକ୍ଷଙ୍କୁ ମାରିଲେ ଗୁଳି? ରାଜନୈତିକ ଶତ୍ରୁତା ନା ଅନ୍ୟ କିଛି? ସୁମଣ୍ଡଳ ବସ୍ଷ୍ଟାଣ୍ଡରେ ଚା ପିଉଥିବା ବେଳେ ନିକଟରୁ ଗୁଳି ଚଳାଇ ଦୁର୍ବୃତ୍ତ ଫେରାର। ହତ୍ୟାକାରୀଙ୍କୁ ଧରିବାକୁ ଗଠନ ହେଲା ସ୍ୱତନ୍ତ୍ର ଟିମ୍।
ଭାରତ ବିରୋଧରେ ଏତେ ସହଜରେ ଯୁଦ୍ଧ ଘୋଷଣା କରିପାରିବ ନାହିଁ ଚୀନ। ଭୁବନେଶ୍ୱରରେ ଚୀନ ଏବଂ ପାକିସ୍ତାନକୁ ଚେତାବନୀ ଦେଲେ ଓଡ଼ିଆ ପୁଅ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ସେନାରେ ଯୋଗ ଦେବାକୁ ଓଡ଼ିଆଙ୍କୁ ଅପିଲ।
ପିପିଲି ଉପନିର୍ବାଚନ ପାଇଁ ପାଣିପାଗ ଉଷ୍ମ। ବିଜେଡି ପ୍ରାର୍ଥୀ ହେବାକୁ ଆଗଭର ହେଲେଣି ସ୍ୱର୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ। କହିଲେ, ଲଢ଼ିବାକୁ ସୁଯୋଗ ମିଳିଲେ ଖୁସି ହେବେ।
ମଣ୍ଡିରେ ଧାନ, ଶୀତ କାକରରେ ଖୋଲା ଆକାଶ ତଳେ ଚାଷୀ। ପଦ୍ମପୁରରୁ ନୂଆପଡ଼ା ସବୁଠି ମଣ୍ଡି ଅବ୍ୟବସ୍ଥା। ଗଦା ହୋଇଛି ହଜାର ହଜାର ବସ୍ତା ଧାନ। ଟୋକନ ଥାଇ ବି ଧାନ ବିକି ପାରୁନାହାନ୍ତି ଚାଷୀ। ଜୟପୁରରେ ଚାଷୀଙ୍କ ସହିତ ମିଶି ରାସ୍ତାରେ ବସିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି।
ଭୁବନେଶ୍ୱର ଉପକଣ୍ଠ ପାହାଡ଼ରେ ସସ୍ ଆଚାର ଫ୍ୟାକ୍ଟ୍ରି ଉପରେ ଚଢ଼ାଉ। ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି ହେଉଥିଲା ଖାଦ୍ୟ ସାମଗ୍ରୀ। ବଜାରକୁ ଛାଡୁଥିଲେ ଓଲ୍ଡ ଷ୍ଟକ୍ ମାଲ।